100 ମୂଷା ମାରିକି ବିଲେଇ ହଜ କରିବାକୁ ଚାଲିଯିବ, ସିଏ ତୀର୍ଥ କରିବାକୁ ଯାଉଛି ବୋଲି କହିବେ, ସେ କଥାଟା ଭାରତବର୍ଷ ଜନସାଧାରଣ ଜାଣିବେ। ଆମେ ସବୁଦିନ ନିରାକରଣ ଗୋଟେ ଯୋଜନା ଅଛି, ଆଉ ଗୋଟେ ଟୁଥ୍ ପଲିସ୍ କାମ ବି ଅଛି। ଏପର୍ଯ୍ୟନ୍ତ ଭାରତବର୍ଷର ଦୀର୍ଘକାଳ ସ୍ୱାଧୀନତା ପରେ ବି ଗୋଟେ ଟୁଥ୍ ପଲିସ୍ କାମ ସବୁବେଳେ ଚାଲୁଥିଲା। ପ୍ରଥମ ଥର ପାଇଁ ବୋଧେ ନରେନ୍ଦ୍ର ମୋଦି ଗୋଟେ ଆତ୍ମନିର୍ଭର ଭାରତ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏବଂ ଆପଣ ମନେ ଥିବ, ଗୋଟେ ଟେଲିଫୋନ୍ କନେକ୍ସନ୍ ପାଇଁ ଲ୍ୟାଣ୍ଡଲାଇନ୍ରେ ବା ଗୋଟେ ଗ୍ୟାସ୍ କନେକ୍ସନ୍ ପାଇଁ ସେତେବେଳେ ଏମ୍ପି ମାନଙ୍କର ରେକମେଣ୍ଡେସନ୍ ଦରକାର ପଡ଼ୁଥିଲା। ଆଜି ସେ ଅବସ୍ଥା ଅଛି କି ନାହିଁ? ଗରିବ କଲ୍ୟାଣ ଯୋଜନାରେ ଭାରତବର୍ଷର ସରକାର ଯେଉଁଭଳି ଭାବରେ ଅର୍ଥ ବ୍ୟୟବରାଦ କରିଛନ୍ତି, ଉଦାହରଣ ସ୍ୱରୂପ 35,000 କୋଟି ଟଙ୍କା କେବଳ ବ୍ୟୟବରାଦ କରାହେଇଛି ଟୀକାକରଣ ପାଇଁ। ଇଏ କ'ଣ ବଡ଼ ବଡ଼ ଉପଲବ୍ଧି ନୁହେଁ? ଆମ ଜୀବନ ଅପେକ୍ଷା ଆମ ମୋଟର ସାଇକେଲର ତେଲ କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ? ତେଣୁ ସମସ୍ତଙ୍କୁ ବାଧିପାରେ, କିନ୍ତୁ ଆଜି ଓଡ଼ିଶାରେ ଯେଉଁ 45 ଲକ୍ଷ ପାଖାପାଖି ମା ଭଉଣୀମାନଙ୍କୁ ମାଗଣାରେ ସିଲିଣ୍ଡର ଯୋଗାଇ ଦିଆହେଇଛି, ଇଏ କେବେ ସମ୍ଭବ ଥିଲା କି? ଆଜି ଭାରତବର୍ଷ ସରକାର ଚାହୁଁଛନ୍ତି ୟାର ଭିତ୍ତିଭୂମିର ଗୋଟେ ବିକାଶ କେମିତି ଘଟିବ, ଆତ୍ମନିର୍ଭର ଭାରତ ହେବ, ଅବିର ରାକ୍ଷୀ ବାଣ ଆଉ ଚାଇନାରୁ ଆସିବ ନାହିଁ, ଯଦିଓ ଇଏ ତାଙ୍କର ପରମ୍ପରା ପର୍ବ ନୁହେଁ। ତେଣୁ ଇଏ ଦୃଷ୍ଟିରୁ ବର୍ତ୍ତମାନ ଗରିବ କଲ୍ୟାଣ ଯୋଜନାରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ପରିଚାଳନା କରୁଛନ୍ତି, ବାସ୍ତବିକ ଆମେ ସମସ୍ତେ ସେଥିରେ ସହଯୋଗର ହାତ ପ୍ରସାରଣ କରିବା ଉଚିତ।
ଭାଇ, ବିରୋଧୀ କହିବା କଥା ଆପଣ ଏଇ ଯୋଉ
ଓ ମାର ମାର ଭଣ୍ଡାରେ ଆମର କେବଳ ମୋଦିକୁ, ଆଉ ମୋଦି ପା 91% ମୁଁ କହିଲି, let me finish, let me finish, let me finish.
ସିଏ
91% ଲୋକ ବା ସମର୍ଥନ କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ସର୍ଭେରେ ଓଡ଼ିଶାରୁ। ଆଉ କ'ଣ ଦରକାର? ଜନପ୍ରିୟ କ'ଣ ଆମର କେବଳ ବିଧାନସଭାରେ ଆଲୋଚନା ହେଇନା 147 ଭିତରେ ହେଇଗଲା? ୟେସ୍, ନିଶ୍ଚୟ କମୁ, ଅନ୍ୟ ପଡ଼ୋଶୀ ରାଜ୍ୟ ଭଳିଆ କମୁ, ତାଙ୍କ ଉପରେ ନିର୍ଭର କରେ।
ସିଏ କହୁଛନ୍ତି ସେଇଟା ଜନକଲ୍ୟାଣମୂଳକ କାମରେ ଲାଗୁଛି।
ଆଉ ଯଦି ଲାଗୁଛି ତାହେଲେ ପାର୍ଟି କାହିଁକି କରୁଛ?
କଂଗ୍ରେସ ଉଠଉଛି ନା।
କଂଗ୍ରେସ ଦେଶକୁ ଖାଇକି ଖୋଳପା କରିଦେଇଛି। ମୁଁ କହିଛି ଆଗରୁ, ଧୂପ ଦେଇକି ବସୁଛନ୍ତି, ତାଙ୍କର ବୋଇ ନେଉନି ଦୋକାନ।
ସେ ହିସାବ ଦଉଛନ୍ତି, ଉପା ସରକାର ଥିଲା ସେସ୍ କେତେ ନଉଥିଲା?
ନା। ନା।
ଏବେ ସେସ୍ କେତେରେ ବଢିଲାଣି?
ମୋ କଥା ଶୁଣନ୍ତୁ, 100 ମୂଷା ମାରିକି ବିଲେଇ ହଜ କରିବାକୁ ଚାଲିଯିବ, ସିଏ ତୀର୍ଥ କରିବାକୁ ଯାଉଛି ବୋଲି କହିବେ, ସେ କଥାଟା ଭାରତବର୍ଷ ଜନସାଧାରଣ ଜାଣିବେ।
ତାହେଲେ ତୈଳ ଦର କମିବ ନାହିଁ?
ତଳ ନ କରିବା ଉଚିତ, ମୋର ବ୍ୟକ୍ତିଗତ ମତ।
ଆହୁରି ବଢିଆ ଦରକାର ନା କଣ?
ନା, ବଢ଼ିବା ଦରକାର ନୁହେଁ, କିନ୍ତୁ କମିବା ଦରକାର ନୁହେଁ।
ଏତିକି ରହିବା ଦରକାର।
ଏତିକି ରହୁ, ନହେଲେ ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି ଛିଡ଼ା ହେଇପାରିବାନି। ଆମେ ଯେଉଁ ଛିଡ଼ା ହେଇଛନ୍ତି ସେ ଛିଡ଼ା ହେବା ବି ଅସମ୍ଭବ ହେଇଯିବ।
ତାହେଲେ ତେଲ ରେଟ୍ 90-91 ଟଙ୍କା ରହିବା ଦରକାର, ଏଇ ପ୍ରାଇସ୍ ଗୋଟେ କନଷ୍ଟାଣ୍ଟ ରହିବା ଦରକାର।
ବର୍ତ୍ତମାନ ଫ୍ରାନ୍ସ, ଜର୍ମାନ, ୟୁକେ ବିଭିନ୍ନ ରାଷ୍ଟ୍ରକୁ ଦେଖନ୍ତୁ, ତାଙ୍କର ସମସ୍ତଙ୍କର 100 ଉପରେ ଅଛି ଇଣ୍ଡିଆନ ରୁପିସ୍। ସେ ପଇସା ସୁଇସ୍ ବ୍ୟାଙ୍କ ପାନାମାକୁ ଯାଉଥିଲା। ଆଜି ସେ କଥାକୁ ତୁମେ ଆଙ୍ଗୁଠି ଉଠେଇ ପାରିବ ନାହିଁ। Not even a single minister or MP କହିପାରିବନି ତା ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଅଛି ଆଜି 7 ବର୍ଷ ଭିତରେ। ତଥ୍ୟ ଠିକ୍ ହେଉଛି, ସିଏ 32 ଟଙ୍କା ନେଉଛନ୍ତି। ତମେ କାଢ଼ୁନ, ଗୁଗୁଲ ସର୍ଚ୍ଚ କରୁନ, ଆମେ ଯଦି ମିଛ କହୁଛୁ ସର୍ଚ୍ଚ କରି ଦେଖ କୋଉଟା ଠିକ୍, ତାପରେ ପଚାର।
ସିଏ 32, ଆପଣଙ୍କର କେତେ?
ଇନଫ୍ରାଷ୍ଟ୍ରକ୍ଚର ଗୋଟେ ନଥାଏ, ତାର ଟ୍ୟାକ୍ସ ନଥାଏ।
ଆଜ୍ଞା, ସିଏ 32, ଆପଣଙ୍କର?
ନାଇଁ, ସେ ଟ୍ୟାକ୍ସ ନଥାଏ। କୋଭିଡ ବେଳେ ଯୋଉ ମାଗଣା ଚାଉଳ, ଡାଲି, ସିଲିଣ୍ଡର ଦିଆହେଲା, ସିଏ କୋଉଠୁ ଆସିଲା?
ଆଚ୍ଛା।
କାହା ଘର ଡିଅ ବିକି କିଏ ଆଣି ଦଉଛି କି?